ସାମ୍ନାକୁ ଆସୁଛି ଏସଆଇ ମହାନିଯୁକ୍ତି ମହାଘୋଟାଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୀର୍ଘ ଦିନ ଧରି ସନ୍ଧାନ ଚାଲିଥିବା ଶଙ୍କର ପୃଷ୍ଟିର ଶେଷରେ ସନ୍ଧାନ ମିଳିଛି ଏବଂ ଯାହା ଇଏ ସୂଚନା ସାମ୍ନାକୁ ଆସୁଛି, ଉତ୍ତରାଖଣ୍ଡର ନେପାଳ ବର୍ଡର ବା ନେପାଳ ସୀମାନ୍ତ ଅଞ୍ଚଳରୁ ଶଙ୍କର ପୃଷ୍ଟିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଶଙ୍କର ପୃଷ୍ଟି ପଛରେ ପଡ଼ିଥିଲେ। ଇଏ ଘଟଣା ଯେବେଠୁ ଘଟିଲାଣି, ସେବେଠାରୁ ଲଗାତାର ଶଙ୍କର ପୃଷ୍ଟି ପାଇଁ ସର୍ଚ୍ଚ ଅପରେସନ କରାଯାଉଥିଲା। ଯଦିଓ ସେ ଦୁବାଇରେ ଥାଇପାରେ ଇଏ କଥା ମଧ୍ୟ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଯେ ସେହି ନେପାଳ ସୀମା ଅଞ୍ଚଳରେ ଦୀର୍ଘ ଦିନ ଧରି ଆତ୍ମଗୋପନ କରିଥିଲା ଶଙ୍କର ପୃଷ୍ଟି। ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟି ସେହି ମାଷ୍ଟରମାଇଣ୍ଡ, ଯାହାକୁ ଇଏ ପୁରା ମହାଘୋଟାଲା ପଛର ମାଷ୍ଟରମାଇଣ୍ଡ ଦର୍ଶାଇଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟରେ ଶଙ୍କର ପୃଷ୍ଟିକୁ ବାନ୍ଧିଥିବା ସୂଚନା ସାମ୍ନାକୁ ଆସୁଛି। ଯେହେତୁ ଇଏ ଶଙ୍କର ପୃଷ୍ଟି ପାଖରେ ପହଞ୍ଚି ପାରୁନଥିଲା କ୍ରାଇମବ୍ରାଞ୍ଚ, ତଦନ୍ତକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ସିବିଆଇକୁ ମଧ୍ୟ ଇଏ ମାମଲା ହସ୍ତାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ସୂଚନା ସାମ୍ନାକୁ ଆସୁଛି ଯେ ଶଙ୍କର ପୃଷ୍ଟି ଧରାପଡ଼ିଛି, ଗିରଫ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ଏହା ସହିତ ମୋଟ 10 ଜଣ ଦଲାଲକୁ ଏବେ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଯେଉଁ କଥା ପୂର୍ବରୁ କୁହାଯାଉଥିଲା ଯେ ହୁଏତ ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଷ୍ଟରମାଇଣ୍ଡ କୁହାଯାଉଛି, ମୁନା ମହାନ୍ତି ଆଉ ଶଙ୍କର ପୃଷ୍ଟି, ଇଏ ଦୁଇ ଜଣ ବନ୍ଧା ହେବା ପରେ ଆଉ ଏ ଚେର କେଉଁ ଆଡ଼କୁ ମାଡ଼ିଛି, ସେମାନଙ୍କର ନାଁ ସାମ୍ନାକୁ ଆସିବ, ଅନେକ ଗୁଡ଼ିଏ ଚେହେରା ସାମ୍ନାକୁ ଆସିବ। ସେ ନେଇକି ବର୍ତ୍ତମାନ ସମୟରେ ଆଶା ପ୍ରତିପୋଷଣ ହେଇଛି। ଆଉ ଏକ ପ୍ରକାର ଯେଉଁ ଆଶାୟୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ, ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର। ଅପରପକ୍ଷେ ଯେଉଁ 114 ଜଣ ଆଶାୟୀଙ୍କୁ ବାନ୍ଧିଥିଲା ଓଡ଼ିଶା ପୋଲିସ, ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଇଥିଲା କିଛି ଦିନ ପୂର୍ବରୁ। ଆଉ ତା ପରଠୁ ଇଏ ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଦିଗହରା ବାଟବଣା ହୋଇଥିବା ଆଲୋଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ପଞ୍ଚସଫ୍ଟ ମୁଖ୍ୟ ମହାନିଯୁକ୍ତି ମହାଘୋଟାଲାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟିକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଶଙ୍କରର ସନ୍ଧାନରେ ଲାଗିଥିଲେ। ଦୁବାଇରେ ରହିଥିବାର କଥା ସାମ୍ନାକୁ ଆସୁଥିଲା। ଦୁବାଇରେ ରହି ବାରମ୍ବାର ଜାମିନ ଆବେଦନ କରୁଥିଲା, ଯାହାକୁ ଲଗାତାର ହାଇକୋର୍ଟରେ ଖାରଜ ମଧ୍ୟ କରିଦିଆଯାଉଥିଲା। ତେବେ ବର୍ତ୍ତମାନର ଇଏ ତାଜା ଅପଡେଟ୍ ଯେ ଗିରଫ ହୋଇଛି ଶଙ୍କର ପୃଷ୍ଟି, ପଞ୍ଚସଫ୍ଟର ମାଲିକ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ ୟାର ଘର ଏବଂ ୟାକୁ ହିଁ ଏସ୍ଆଇ କେଳେଙ୍କାରୀର ମାଷ୍ଟରମାଇଣ୍ଡ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଥିଲା। ଉତ୍ତରାଖଣ୍ଡର ନେପାଳ ବର୍ଡର ଅଞ୍ଚଳରୁ ଶଙ୍କର ପୃଷ୍ଟିକୁ ବାନ୍ଧିଛି କ୍ରାଇମବ୍ରାଞ୍ଚର ଟିମ୍।